ଯାଜପୁର ଜିଲ୍ଲାର ଧର୍ମଶାଳା ରଥଯାତ୍ରାରେ ନିଆରା ପରମ୍ପରା ରହିଛି। ଏଠାରେ ରଥରେ ଛେରାପହଁରା କରିଥାନ୍ତି ଥାନା ଅଧିକାରୀ। କେବଳ ସେତିକି ନୁହେଁ, ଛେରାପହଁରା ପରେ ପୁଣି ଥାନା ବାବୁ ରଥଯାତ୍ରାରେ ଆଇନ ଶୃଙ୍ଖଳା ବ୍ୟବସ୍ଥାର ମଧ୍ୟ ପରିଚାଳନା କରିଥାନ୍ତି। ଏହି ପରମ୍ପରା ଗତ 11 ବର୍ଷ ଧରି ଚାଲିଆସୁଛି। ଚଳିତ ବର୍ଷ ଧର୍ମଶାଳାର ଭାଲୁଖାଇସ୍ଥିତ ଜଗନ୍ନାଥ ମନ୍ଦିରରେ ପବିତ୍ର ରଥଯାତ୍ରା ବେଶ୍ ଆଡ଼ମ୍ବର ସହକାରେ ପାଳିତ ହୋଇଛି। ଧର୍ମଶାଳା ମୁନ୍ସି ମିଳନ କମିଟି ଓ ଭାଲୁଖାଇ ଜଗନ୍ନାଥ ମନ୍ଦିର କମିଟି ମିଳିତ ଆନୁକୂଲ୍ୟରେ ଚଳିତ ବର୍ଷ ଏହି ରଥଯାତ୍ରା 11 ବର୍ଷରେ ପଦାର୍ପଣ କରିଛି। ପରମ୍ପରା ଅନୁଯାୟୀ ଧର୍ମଶାଳା ଥାନା ଅଧିକାରୀ ରଞ୍ଜନ କୁମାର ମାଝୀ ଏକ ସୁସଜ୍ଜିତ ରଥରେ ଆସି ପୂଜାର୍ଚ୍ଚନା କରିବା ସହ ଛେରାପହଁରା କରିଥିଲେ। ପାରମ୍ପରିକ ବାଦ୍ୟ ଓ ନୃତ୍ୟର ତାଳେ ତାଳେ ଭାଲୁଖାଇସ୍ଥିତ ଜଗନ୍ନାଥ ମନ୍ଦିର ପରିସରରୁ ଧର୍ମଶାଳା ହାଟ ପଡ଼ିଆସ୍ଥିତ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ରଥକୁ ହଜାର ହଜାର ଭକ୍ତ ଟାଣି ନେଇଥିଲେ। ଚଳିତ ବର୍ଷ ଏହି ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବା ପାଇଁ ସ୍ଥାନୀୟ କମିଟି ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଦେଖିବାକୁ ମିଳିଥିଲା। ଯାଜପୁରରୁ ଜୟକାନ୍ତ ରାଉତ, ସନ୍ ଷ୍ଟାର ଟିଭି।